କଥାରେ ଅଛି, ରଖେ ହରି ତ ମାରେ କିଏ। ଯଦି ଭଗବାନ ଆପଣଙ୍କୁ ବଞ୍ଚାଇବାକୁ ଚାହିଁବେ, ତାହେଲେ ଦୁନିଆରେ ଏମିତି କିଛି ଶକ୍ତି ନାହିଁ ଯିଏ ଆପଣଙ୍କ ଜୀବନ ନେଇପାରିବ। ଏମିତି କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଚତୁର୍ଥ ମହଲାରୁ ଖସି ପଡ଼ିଛି 8 ମାସର ଶିଶୁ। 8 ମାସର ଶିଶୁ ହରିଣ ମ୍ୟାଗି ଆପାର୍ଟମେଣ୍ଟର ଚତୁର୍ଥ ମହଲାରୁ ଦ୍ୱିତୀୟ ମହଲାକୁ ଖସି ପଡ଼ିଥିଲା। ତିନି ଜଣ ବ୍ୟକ୍ତି ପ୍ରଥମ ମହଲା ଝରକା ଦେଇ ପିଲାଟିକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଭୟଭୀତ ଲୋକ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ। ଥରେ ଦେଖି ନିଅନ୍ତୁ ଏହି ଭିଡ଼ିଓକୁ। ଏହି ଭିଡ଼ିଓରେ କେମିତି ଛୁଆଟିର ଜୀବନ ବଞ୍ଚାଯାଇଛି, ତାହା ଆପଣ ଭଲରେ ଦେଖିପାରିବେ। କିଛି ଲୋକ ଝରକା ତଳେ ଥିବା ତଳ ମହଲାରେ ଏକ ବେଡସିଟ୍ ଖୋଲା କରି ରଖିଥିବା ଦେଖିବାକୁ ମିଳିଛି। ଶିଶୁଟି ଯେପରି ଆଘାତ ନ ପାଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭିଡ଼ିଓରେ ଶିଶୁ ଛାତ ଧାରର ନିକଟତର ହେଉଥିବା ବେଳେ ଗୋଡ଼ ପବନରେ ଝୁଲୁଥିବାର ଦେଖିବାକୁ ମିଳେ। ଜଣେ ବ୍ୟକ୍ତି ପ୍ରଥମ ମହଲା ଝରକା ଭିତର ଡେଇଁ ପିଲାଟି ନିକଟରେ ପହଞ୍ଚନ୍ତି। ଅନ୍ୟ ଜଣେ ବ୍ୟକ୍ତି ରେଲିଂ ଉପରେ ଠିଆ ହୋଇ ପିଲାଟିକୁ ଧରିବାକୁ ଉଦ୍ୟମ କରନ୍ତି ଓ ଶେଷରେ ପିଲାଟିକୁ ଉଦ୍ଧାର କରି ନିଅନ୍ତି। ଆବାଦୀ ପୋଲିସ କମିଶନର ଶଙ୍କରଙ୍କ ସୂଚନା ଅନୁଯାୟୀ, ଆବାଦୀର ଏକ ଆପାର୍ଟମେଣ୍ଟରେ ଏହି ଘଟଣା ଘଟିଛି। ମା ରାମିଆ ତାଙ୍କୁ ବାଲକୋନୀରେ ଖେଳାଉଥିବା ବେଳେ ଶିଶୁଟି ହଠାତ୍ ଖସି ପଡ଼ିଥିଲା। ଏନେଇ କୌଣସି ଆନୁଷ୍ଠାନିକ ଅଭିଯୋଗ ଆସିନାହିଁ। ତେବେ ପିଲାଟି ସୁସ୍ଥ ଥିବା ଜଣାପଡ଼ିଛି। ଆଉ ଏ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ ଯେ ଯଦି ଭଗବାନ ଆପଣଙ୍କୁ ବଞ୍ଚାଇବାକୁ ଚାହୁଁଥିବେ, ତାହେଲେ ଆପଣଙ୍କର ଜୀବନ କେହି ବି ନେଇପାରିବେନି। ସେ 8 ମାସର ଶିଶୁ ହେଉ କି 80 ବର୍ଷର ବୃଦ୍ଧ ହୁଅନ୍ତୁ। Bureau report, live Kalinga news.